ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରାୟ ସୁସ୍ଥ ନାହାନ୍ତି। ସେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇବାରେ ବି ପୂର୍ଣ୍ଣ ସକ୍ଷମ ନୁହନ୍ତି। ଗତ ୩ଟି ବିଧାନସଭା ଅଧିବେଶନରେ ତାଙ୍କ ଉପସ୍ଥିତି ଓ କାର୍ଯ୍ୟକଳାପକୁ ଦେଖିଲେ ଏହା ବାରି ହୋଇପଡ଼ୁଛି। ସେ ବିରୋଧୀ ଦଳ ନେତା ପଦରୁ ଓହରିଯିବା ଆବଶ୍ୟକ ବୋଲି ତାଙ୍କରି ଦଳରେ ଅନେକ କହିଲେଣି। ତାଙ୍କ ସ୍ଥାନରେ ବରିଷ୍ଠ ବିଧାୟକ ଡକ୍ଟର ଅରୁଣ ସାହୁଙ୍କୁ ବିରୋଧୀ ଦଳର ନୂଆ ନେତା ଭାବେ ଦାୟିତ୍ୱ ଦିଆଯିବାକୁ ବି ମତ ଆସୁଛି। ଅବଶ୍ୟ ଏହାକୁ କିଛି ନେତା ବିରୋଧ କରୁଥିବା କୁହାଯାଉଛି। ମାତ୍ର ଅରୁଣ କାଳେ ନିଜେ ବିରୋଧୀ ଦଳ ନେତା ହେବାକୁ ଲଡ୍ଡୁ ଖାଇଲେଣି। କ୍ଷମତା ହରାଇବା ପରେ ନବୀନ ବିରୋଧୀ ଦଳ ନେତା ହେବେ ନାହିଁ ବୋଲି ଅନୁମାନ କରାଯାଉଥିଲା। ମାତ୍ର ବିରୋଧୀ ଦଳ ନେତା ନ ରହିଲେ ତାଙ୍କର ପ୍ରୋଟୋକଲ ରହିବ ନାହିଁ, ତାଙ୍କୁ ମିଳୁଥିବା ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ମିଳିବ ନାହିଁ। ଏଭଳି ସ୍ଥିତିରେ ସେ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ଅନେକ ଦଳୀୟ ନେତା କହିଥିଲେ। ସବୁ ଦିଗକୁ ନଜର ଦେଇ ସେ ବିରୋଧୀ ଦଳ ନେତା ହେଲେ। ମାତ୍ର ତାଙ୍କ ସହ ଉପନେତା ଭାବେ ରହିଲେ ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଏବେ ଦେଖାଯାଉଛି, ନବୀନ ବିଧାନସଭା ଅଧିବେଶନରେ ଯୋଗ ଦେଇ ପାରୁନାହାନ୍ତି। ଶାରୀରିକ ଅସୁସ୍ଥତା ତ ସମସ୍ତେ ଦେଖିଲେଣି। 2 ମାସରେ ଦୁଇ ଦୁଇ ଥର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବିଧାନସଭା ତଥ୍ୟ କହୁଛି, ଚଳିତ ବିଧାନସଭାର ପ୍ରଥମ ଅଧିବେଶନ 28 ଦିନ ପାଇଁ ଚାଲିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 24 ଦିନ ଉପସ୍ଥିତ ଥିବାବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଗୋଟିଏ ଦିନ ଉପସ୍ଥିତ ରହିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନ 12 ଦିନ ପାଇଁ ଚାଲିଥିଲା। ସେଥିରେ ନବୀନ ବାବୁ 12 ଦିନ ଯାକ ଉପସ୍ଥିତ ରହିଥିଲେ। ତୃତୀୟ ଅଧିବେଶନ 25 ଦିନ ଧରି ଚାଲିଥିବା ବେଳେ ବିରୋଧୀ ଦଳ ନେତା 16 ଦିନ ଉପସ୍ଥିତ ରହିଥିଲେ। ନବୀନଙ୍କର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ବି କମିଗଲାଣି। ବିଧାନସଭା ବି ଆସିବା କଷ୍ଟକର ହେଉଛି। ତେଣୁ ବିରୋଧୀ ଦଳ ନେତାର ଦାୟିତ୍ୱ ସେ ତୁଲାଇବା ସ୍ଥିତିରେ ନଥିବା କୁହାଯାଉଛି। ଅନ୍ୟପକ୍ଷରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବି ସୁସ୍ଥ ନାହାନ୍ତି। ଅନେକ ସମୟରେ ସେ ଅସୁସ୍ଥ ରହୁଛନ୍ତି। ତେଣୁ ଏବେ ଜଣେ ସୁସ୍ଥ ଅଭିଜ୍ଞ ବିଧାୟକଙ୍କୁ ବିଧାନସଭାରେ ଦଳର ନେତା ଭାବେ ନିର୍ବାଚିତ କରିବାକୁ ଦାବି ହେଲାଣି। ଦାବିର ସବୁଠୁ ଆଗରେ ଅଛନ୍ତି ଅରୁଣ ସାହୁ। ଅଭିଜ୍ଞ ସହ ବେଶ କୂଟନୀତିଜ୍ଞ ମଧ୍ୟ। ଏପଟେ ବିଜେଡିର ବାସ୍ତବ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଥିବା ବେଳେ ସେପଟେ ଅସନ୍ତୁଷ୍ଟଙ୍କୁ ମଧ୍ୟ ଭଲରେ ରଖିଛନ୍ତି। ତେଣୁ ସେ ହିଁ ବିରୋଧୀ ଦଳ ନେତା ହେବାକୁ ପୁରା କ୍ଷେତ୍ର ପ୍ରସ୍ତୁତ କରିଥିବା କହୁଛନ୍ତି। ଉପରେ ନା ନା କହି ଭିତରେ ନିଜ ପାଇଁ ଗୋଟେ ବଡ଼ ଲବି କରାଉଥିବା ଚର୍ଚ୍ଚା ହେଉଛି। ଏପରିକି ନିକଟରେ ଦଳରେ ପାଣ୍ଡିଆନ ବିରୋଧୀ ଅଭିଯାନକୁ ହାୱା ଦେଇ ନିଜେ ପାଣ୍ଡିଆନଙ୍କ କ୍ୟାମ୍ପରେ ବସିଥିଲେ। ତାଙ୍କର ଏହି କୂଟନୀତି ଯୋଗୁଁ ତାଙ୍କ ସମର୍ଥକମାନେ ଅରୁଣ ହିଁ ଏକମାତ୍ର ଯୋଗ୍ୟ ବୋଲି କହୁଛନ୍ତି। ଦେଖାଯାଉ, ନବୀନ ଅସୁସ୍ଥତା ପାଇଁ ବିରୋଧୀ ଦଳ ନେତା ପଦରୁ ଓହରି ଅରୁଣଙ୍କୁ କା ଦେଉଛନ୍ତି ନା ପ୍ରୋଟୋକଲ ପାଇଁ ପଦକୁ ମାଡ଼ି ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।